ଆକାଶରୁ ହିମାଳୟ କିପରି ଦେଖାଯାଏ? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିବା ବେଳେ ଏହାର ପର୍ଦ୍ଦାଫାଶ କରିଛି ନାସା। ସାରା ବିଶ୍ୱରେ ହିମାଳୟ ସୌନ୍ଦର୍ଯ୍ୟର ବେଶ୍ ପ୍ରସିଦ୍ଧି ରହିଛି। ଏବେ କିନ୍ତୁ ଆକାଶରୁ ଦେଖାଯାଉଥିବା ଏହାର ସୁନ୍ଦରତାର ଚର୍ଚ୍ଚା ଜୋର ଧରିଛି। ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି ନାସା ବିଶ୍ୱର ଉଚ୍ଚତମ ଶୃଙ୍ଗ ହିମାଳୟର ଏକ ଆଶ୍ଚର୍ଯ୍ୟଜନକ ଝଲକ ସେୟାର କରିଛି, ଯେଉଁଥିରେ ହିମାଳୟ ପର୍ବତ ବରଫାବୃତ ନଜର ଆସିଛି। ନିଜ ଇନଷ୍ଟାଗ୍ରାମରେ ନାସା ହିମାଳୟର ଏହି ଫଟୋ ସେୟାର କରିଛି। ଆନ୍ତର୍ଜାତୀୟ ଅନ୍ତରୀକ୍ଷ ଷ୍ଟେସନରେ ଥିବା ସ୍ୱତନ୍ତ୍ର ଟିମ୍ର ସଦସ୍ୟ ଏହି ଫଟୋଟିକୁ କ୍ୟାମେରାରେ ଉତ୍ତୋଳନ କରିଛନ୍ତି, ଯେଉଁଥିରେ ନାସା ଲମ୍ବା ଫଟୋ କ୍ୟାପସନ୍ ଦେଇଛି। ବିଶ୍ୱର ସର୍ବୋଚ୍ଚ ପର୍ବତ ଶୃଙ୍ଖଳ ହିମାଳୟ ହିନ୍ଦ ଏବଂ ୟୁରେସିଆନ୍ ଟେକ୍ଟୋନିକ୍ ପ୍ଲେଟ୍ ମଧ୍ୟରେ 50 ନିୟୁତ ବର୍ଷ ସଂଘର୍ଷର ଫଳ। ଏହାର ପରିସର ଦକ୍ଷିଣରେ ଭାରତ ଏବଂ ପାକିସ୍ତାନର କୃଷିକ୍ଷେତ୍ର ମଧ୍ୟରେ ରହିଛି, ଯାହାକୁ ବିଶ୍ୱର ଛାତ ବା ରୁଫ୍ ଅଫ୍ the world ବୋଲି କୁହାଯାଇଥାଏ। ନାସାର ଏହି ସୁନ୍ଦର ଫଟୋଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ମାତ୍ର 3 ଦିନ ତଳେ କରାଯାଇଥିବା ଏହି ପୋଷ୍ଟକୁ ଏବେ ସୁଦ୍ଧା 12 ଲକ୍ଷରୁ ଅଧିକ ଲାଇକ୍ ଏବଂ ଅନେକ କମେଣ୍ଟସ୍ ମିଳିଛି। ଏହାସହ ନାସା ଇନଷ୍ଟାଗ୍ରାମରେ ସେୟାର କରିଥିବା ଫଟୋରେ ଭାରତର ରାଜଧାନୀ ଦିଲ୍ଲୀ ଓ ପାକିସ୍ତାନର ଲାହୋର ମଧ୍ୟ ରାତିରେ ଚମକୁଛି। ବାୟୁମଣ୍ଡଳରେ ଥିବା ପରମାଣୁର ସୋଲାର ରାଡିଏସନ୍ କାରଣରୁ ଏମିତି ଦେଖାଯାଉଥିବା ନାସା ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।